ଆମର ଜିଲ୍ଲାଟା ହେଉଛି Balasore, ସିମୁଳିଆ ବ୍ଲକ Ishwarpur panchayat, କିନ୍ତୁ ଗାଁ ନାଁ ହେଲା ଚନ୍ଦ୍ରପଡ଼ା। ଆମର ବର୍ଷ ବର୍ଷ ହେଲା, ଶହ ଶହ ବର୍ଷ ହେଲା ଆମର ଚାଲିଛି ଏଠି Durga Puja. କିନ୍ତୁ ଗୋଟେ ପ୍ରଥା ରହିଯାଇଛି ଆମର, ମାନେ 200 ବର୍ଷ ପୂର୍ବରୁ ଆମର ଏଠି ବଳଦ ନାଚ ଆମେ ଛୁଆଟିକୁ ତ ଦେଖି ଆସୁଛୁ, ଆମ ବାପ ଓଷା ବି କହିଯାଉଛନ୍ତି, ଆମେ ବି କରି ଆସୁଛୁ। କିନ୍ତୁ ଆମର ଏଠି ଗୋଟେ ଆସିବାର ଖୁସି ଗୋଟେ କ'ଣ ଯେ ଆସି ଆମର ବଳଦ ନାଚ ହେଲେ ଏଠି ଆମର ଚାଷ ଭଲ ହୁଏ, ଆମର ଗାଁ ବାଲା ଆମର ଭଲ ରୁହନ୍ତି, ଆମର ଛୁଆ ପିଲା ବି ଆମର ଭଲ ରୁହନ୍ତି। ଏଭଳିଆ ଗୋଟେ ଖୁସିର ଗୋଟେ ବଳଦ ନାଚ ହୁଏ। କିନ୍ତୁ ଆମର ଚାଲିଛି, ଚାଲିବ, ଏଟା କିଛି ଅସୁବିଧା ନାହିଁ ଆଜ୍ଞା। ନା, ଏ ବର୍ଷ ଭଲ ଲାଗୁଛି, ପାଗ ବି ଭଲ ଦେଇଛି। ଆଉ ଭଲ ବି ଆମର ଏ ବର୍ଷ ପାଗ ଯେଉଁ କାଲି ଟିକେ ବର୍ଷାଟା ହେଇଛି, ଆଜି ଟିକେ କମିଛନ୍ତି। ନହେଲେ ପ୍ରତିବର୍ଷ ଆମର 25, 26, 30 ବଳଦ, 50 ବଳଦ ଆସନ୍ତି। ଆଉ ବଳଦ ହିସାବରେ prize ବି ଦିଆଯାଏ ଏଠି। ଆଉ ମାନେ ସାଜସଜା ଯିଏ ଯେଉଁ ଆଣନ୍ତି, ସେ ସାଜସଜା ହିସାବରେ prize ଦିଆ ହୁଏ।
ଏଥର ଯୋଉ ବଳଦ ନାଚ କରୁଛନ୍ତି, ଏ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏ ବିପଦପୂର୍ଣ୍ଣ ଅବସ୍ଥାରେ କେମିତି କଣ କରୁଛନ୍ତି?
ନା, ପିଲାମାନେ ତ ଆସୁଛନ୍ତି, ଆସିବେ। ଆମର ପିଲାମାନଙ୍କୁ ବହୁତ ଖୁସି, ଏମାନଙ୍କର ବହୁତ ମାନେ ଆନନ୍ଦ, ତାଙ୍କରି ଆନନ୍ଦ ପାଇଁ ଆମେ ଏଠି ବଳଦଟି ନାଚ କରୁଛୁ। କିନ୍ତୁ ପାଖ ଆଖ ଗାଁ ଆଉ ଅଲଗା ପଞ୍ଚାୟତରୁ ଲୋକ ଏଠି ଆସିକି ଜମାଟ ହୁଅନ୍ତି, ଶହ ଶହ ଲୋକ ଏଠି ଜମା ହୁଅନ୍ତି, ପିଲାମାନେ ଜମା ହୁଅନ୍ତି, ଦୋକାନ ଆସି ବସନ୍ତି। ଆଉ କିନ୍ତୁ ଚାଲିଛି, ଚାଲିବ, ଦେଖାଯିବ କ'ଣ ହେଉଛି ଭଗବାନଙ୍କ।
ଏଠି ବହୁତ ଦିନ ଧରି, ପୂର୍ବପୁରୁଷରୁ ଶହ ଶହ ବର୍ଷ ଧରି ଆମର ଏଠି ପରମ୍ପରା ପୀଠ ପୂଜା ଏବଂ ମୃଣ୍ମୟ Durga ଦେବୀଙ୍କର ପୂଜା ହେଉଛି। ଆଉ ଧାନ ଭଲ ହେବା ପାଇଁ ଗୋମାତା ପୂଜା ହେଉଛି। ବଳଦ ନାଚ ଦୀର୍ଘ ଦିନ ଧରି ପୂର୍ବପୁରୁଷ ଅନୁକ୍ରମେ ଚାଲିଛି। ଆମେ ଏଠି ପୂର୍ବାନ ପୁରୁଷ ଆମ ବାପ ଓଷା ପଣ ଓଷା ପୂଜା କରି ଆସୁଛୁ, ଆମେ ବି ବର୍ତ୍ତମାନ ପୂଜା
ଏ ବର୍ଷ କେତେ ବଳଦ ଆସିଛି ନାଚ?
ବର୍ଷ ବଳଦ 30-40ଟା ଖଣ୍ଡେ ଆସିଛନ୍ତି।
ଆଉ ଭକ୍ତ ମଧ୍ୟ କେତେ ଖୁସି?
ଭକ୍ତ ବହୁତ ଦିନ ସେବା ଅଛି, ଖରା ହେଇଛି, ଆଜି ପାଗ ଖରାପ ନାହିଁ, ଭଲ ଅଛି, ତେଣୁ ବହୁତ ଭକ୍ତ ଆସିଛନ୍ତି।
କ'ଣ ହେଉଛି?
ମୋ ନାଁ Ashok Kumar Das, ଘର ଚନ୍ଦ୍ରପଡ଼ା। ଆଜି ଆମର ଏଠି ବଳଦ ନାଚ, Dussehra ଉପଲକ୍ଷେ ବଳଦ ନାଚ ହୁଏ, ପ୍ରତିବର୍ଷ ହେଉଛି। ବହୁତ ଦିନ ହେଲାଣି, ଆମେ ବି ଜାଣିନାହୁଁ। ପାଖାପାଖି 200 ବର୍ଷ, 200 ବର୍ଷ ପୂର୍ବରୁ ପାଖାପାଖି ହେଲାଣି। ଆମେ ଯାହା ଆମେ ଜାଣିବାର ଶୁଣିବାର ଜାଣିଛୁ, ଆମେ ଦେଖୁଛୁ। ମୂଷାପ ଅମଳରୁ, ବାପାଙ୍କ ଅମଳର ବଳଦ ନାଚ ପ୍ରାୟ ହେଇ ଚାଲିଛି। ଯାହା ଶୃଙ୍ଖଳା ଅନୁସାରେ, ଶାନ୍ତି ଶୃଙ୍ଖଳା ଅନୁସାରେ ଚାଲିଛି ପୂଜା। ମାଆଙ୍କର ପୂଜା ବି ଠିକ୍ ଚାଲିଛି। ମାଆଙ୍କର ପୂଜା ପାଇଁ ଏଠି ଆମ ବଳଦ ନାଚ କରାଯାଏ।
ଆଜି କେତେ ବଳଦ ଆସିଛି, କିଭଳି?
ଆଜି 20-22 ବଳଦ ଆସୁଛନ୍ତି, 20 ବଳଦ, 20 ପାଖାପାଖି ବଳଦ ଆସୁଛନ୍ତି। ଆଉ ସମସ୍ତେ ସଜାସଜି କରିକି ଆଣିକି ଏପଟେ
କେତେ ଭକ୍ତଙ୍କ ସମାଗମ ହେଇଛି, କିଭଳି ଶାନ୍ତି ଶୃଙ୍ଖଳା ହେଉଛି?
ଭକ୍ତ ସଂଘ ବହୁତ, ଆପଣ ପାଖାପାଖି 4000, 4-5 ହଜାର ଲୋକ ପାଖାପାଖି ହେବେ କି ବେଶୀ ହେଇପାରନ୍ତି ଅନୁମାନ କରାଯାଉଛି। ଆଉ ତେଣୁ ବଳଦ ନାଚ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ମାନେ ଦେଖଣାହାରି ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦେଖୁଛନ୍ତି ପୂଜା।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ବଳଦ ନାଚ?
ପୂଜା ଉଦ୍ଦେଶ୍ୟ ଏଠି ଏଇଥିପାଇଁ ଆମେ ଜାଣିନାହୁଁ, ତଥାପି ଆମେ ଶୁଣିଛୁ ଯେ ପୂର୍ବପୁରୁଷରୁ ବୁଢ଼ାବାପା କୃଷକମାନେ କୁହନ୍ତି ଯେ ବଳଦ ନାଚ କଲେ ମାଆଙ୍କର ଯେଉଁ Dussehra ଦିନ ବଳଦ ନାଚ ଏଇଥିପାଇଁ ହୁଏ ଯେ ଆମର ଏଠିକାର ଏପଟେ area ସବୁ ଧାନ ଫସଲ ଭଲ ଭଲ ହେବା ପାଇଁ ମାନସିକତା ଗୋଟେ ରଖାହେଇଛି, ପୂର୍ବରୁ ପରମ୍ପରା ରହିଛି। ସେ ପରମ୍ପରା ଅନୁସାରେ ଆମେ ଏଠି ବଳଦ ନାଚ କରୁଛନ୍ତି ଏବଂ ଧାନ ଭଲ ହୁଏ, ଆଉ ସେ ବିଶ୍ୱାସ ରହିଛି ସମସ୍ତଙ୍କର ଗୋଟେ।